ବାଙ୍ଗାଲୋରରେ ଲଭଙ୍କ ଗର୍ଲଫ୍ରେଣ୍ଡଙ୍କ ସନ୍ଦେହଜନକ ମୃତ୍ୟୁ। ଇନଷ୍ଟାରେ କୁଆଡ଼େ ଲେଖିଥିଲେ, ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି।
ଦର୍ଶକ ବନ୍ଧୁ, ଇଏ ହେଉଛି ଲବ ହାଁସଦା। ଦେଶରୁ ଦେଶ ବୁଲେ, ଦେଶର ଚାଲିଚଳନି ଲୋକଙ୍କୁ ଦେଖାଏ, ଯେଉଁଥିପାଇଁ ଲୋକ ଟିକିଏ ନୁହଁ, ଥୋଡ଼ିଏ ଥୋଡ଼ିଏ ଭଲ ପାଇବା ଦେଇଛନ୍ତି। ଆଉ ସେ ଥୋଡ଼ିଏ ଭଲ ପାଇବା ପାଇଁ ଲବ ଉତୁରୁଛି। ଲବ ରାତି ଅଧରେ ଯେଉଁ କଥା ହୋଇଛି, ତାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
DJ BCM.
Hello everyone, welcome to my YouTube channel DK Culture Vlog. ତ ଗାଇଜ୍, ଆଜି ଭିଡ଼ିଓଟେ କ'ଣ ହେବ, ଆପଣ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିଥିବେ କାହା ବିଷୟରେ ଆପଣଙ୍କୁ ମୁଁ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଜାଣିଛନ୍ତି ମୁଁ ଟ୍ରାଭେଲର। ତ ଲବ ହାଁସଦା ଭାଇକୁ ସମସ୍ତେ ତ ଜାଣିଛନ୍ତି। ତ ତାଙ୍କର ଭିଡ଼ିଓଟା ଭାଇରାଲ ଚାଲିଛି। ତୁମେ ୟୁଟ୍ୟୁବ୍ ଖୋଲ କି ଇନଷ୍ଟା ଖୋଲ, ତ ତାଙ୍କର ଭିଡ଼ିଓ ଭାଇରାଲ କି ସେ ତାଙ୍କର ଗର୍ଲଫ୍ରେଣ୍ଡ, ଯେଉଁ ତାଙ୍କର ଗର୍ଲଫ୍ରେଣ୍ଡ, ସେ ତାଙ୍କର ଗର୍ଲଫ୍ରେଣ୍ଡ ବର୍ତ୍ତମାନ ସୁଇସାଇଡ଼୍ କରିଦେଇଛନ୍ତି। ତ ସେ ସୁଇସାଇଡ଼୍ ପଛରେ ଆମ ଲବ ହାଁସଦା ଭାଇଙ୍କର ହାତ ଅଛି। ତ ଆପଣମାନେ ଫାଷ୍ଟ ନ୍ୟୁଜ୍ ଗୁଡ଼ା ଦେଖନ୍ତୁ, କାହିଁ ମୋତେ ତ ଏଗୁଡ଼ା ସବୁ ଠିକ୍ ଲାଗୁନି। ତ ଆପଣ ନ୍ୟୁଜ୍ଟା ଦେଖନ୍ତୁ, ତାପରେ ଆପଣଙ୍କ ସହ କଥା।
ବନ୍ଧା ହେବେ କି ୟୁଟ୍ୟୁବର ଲବ ହାଁସଦା? ଲଭଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ବାଙ୍ଗାଲୋରରେ ଲଭଙ୍କ ଗର୍ଲଫ୍ରେଣ୍ଡଙ୍କ ସନ୍ଦେହଜନକ ମୃତ୍ୟୁ। ଇନଷ୍ଟାରେ କୁଆଡ଼େ ଲେଖିଥିଲେ, ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ୟୁଟ୍ୟୁବର ଲବ ହାଁସଦା ଖୁବ୍ କମ୍ ଦିନରେ ବେଶ ପପୁଲାର। ଟ୍ରାଭେଲ ଇନଫ୍ଲୁଏନ୍ସର ଭାବେ ବେଶ ପରିଚିତ। ସୋସିଆଲ ମିଡିଆ ୟୁଟ୍ୟୁବରେ ବେଶ ଚାଲେ ତାଙ୍କ ଭିଡ଼ିଓ। ହେଲେ ଏବେ ଲବ ପଶିଯାଇଛନ୍ତି ଏକ ବଡ଼ ବିବାଦରେ। ଲଭଙ୍କ ଗର୍ଲଫ୍ରେଣ୍ଡ କୁହାଯାଉଥିବା ସଲୋମୀ ମୁର୍ମୁଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ଏହାପରେ ସଲୋମୀ ମୁର୍ମୁଙ୍କ ଭାଇ ସୁମିତ ସୁମନ ମୁର୍ମୁ ବାଙ୍ଗାଲୋରର HSR layout ଥାନାରେ ଏକ ଅଭିଯୋଗ କରିଛନ୍ତି। ଏଥିରେ ସେ ସିଧାସଳଖ ଲଭଙ୍କ ନାଁ ଉଲ୍ଲେଖ କରିଛନ୍ତି। ସୁମିତ ଲେଖିଛନ୍ତି, ବ୍ଲଗର ଲବ ହାଁସଦା ତାଙ୍କ ଭଉଣୀଙ୍କୁ ନେଇ ମିଥ୍ୟା, ଅପମାନ ସୂଚକ ଓ ଆପତ୍ତିଜନକ ଭିଡ଼ିଓ ପ୍ରକାଶ କରିଥିଲେ, ଯାହାଫଳରେ ତାଙ୍କ ଭଉଣୀ ସାଂଘାତିକ ମାନସିକ ଚାପରେ ଆସି ଆତ୍ମହତ୍ୟା କରିଥିବା ସେ ଅଭିଯୋଗ କରିଛନ୍ତି। ତେବେ ଲଭ ଯେଉଁଭଳି ଭାବେ କାମ କରିଛନ୍ତି, ତାହା ନିନ୍ଦନୀୟ। ଲଭ କରିଥିବା ଭିଡ଼ିଓ ମିଥ୍ୟା ନେରେଟିଭ ସୃଷ୍ଟି କରିବା ସହ ତାଙ୍କ ଭଉଣୀଙ୍କ ମନକୁ ଗଭୀର ଆଘାତ ଦେଇଥିବା ସଲୋମୀଙ୍କ ଭାଇ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି। ଏହା କେବଳ ଏକ ସାଇବର ଉତ୍ପୀଡ଼ନ ନୁହେଁ, ଆତ୍ମହତ୍ୟା ପାଇଁ ତାଙ୍କ ଭଉଣୀକୁ ପ୍ରବର୍ତ୍ତାଇଥିବା ସୁମିତ ଉଲ୍ଲେଖ କରିଛନ୍ତି। ସୁମିତଙ୍କ ଅନୁରୋଧ, ଲଭଙ୍କ ନାଁରେ ତୁରନ୍ତ ମାମଲା ରୁଜୁ କରାଯାଉ। ମୋ ଭଉଣୀଙ୍କୁ କାହିଁକି ମାନସିକ ନିର୍ଯାତନା ଦେଉଥିଲେ, ତାର ତଦନ୍ତ ହେଉ। ସାଇବର ଲଭଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା କୁହାଯାଉଛି। ତେବେ ସଲୋମୀ ଇନଷ୍ଟା ପେଜରେ "I have been forced to commit suicide" ଲେଖି ଆତ୍ମହତ୍ୟା କରିଥିବା କୁହାଯାଉଛି। ହେଲେ ପରବର୍ତ୍ତୀ ସମୟରେ ତାଙ୍କ ପେଜ୍ରୁ ତାହା ଡିଲିଟ୍ ହୋଇଯାଇଥିବା ଜଣାପଡ଼ିଛି। ତେବେ ଏନେଇ ଲଭଙ୍କ ସଙ୍ଗେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲେ ବି ତାହା ସମ୍ଭବପର ହୋଇପାରିନି। ତାଙ୍କ ଫୋନ୍ ସୁଇଚ୍ ଅଫ୍ ରହିଛି। ତେବେ ଗତ 6 ଦିନ ହେଲା ଲଭ ୟୁଟ୍ୟୁବରେ କୌଣସି ଭିଡ଼ିଓ ବି ପୋଷ୍ଟ କରୁନାହାନ୍ତି। ଏହି ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି, ସତରେ ଲଭଙ୍କ ଯୋଗୁଁ ତାଙ୍କ ବାନ୍ଧବୀ ପ୍ରାଣ ହରାଇଛନ୍ତି ନା ଅନ୍ୟ କୌଣସି କାରଣ, ତାହା ଲଭ ହିଁ କହିପାରିବେ। ବାଙ୍ଗାଲୋର ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଥିବା କୁହାଯାଉଛି।
ହଇରେ ଲବ, ଆଉ କେତେ ନବ? କେତେ ରାତିରେ କେତେ ଦେଖିବ? ଦର୍ଶକ ବନ୍ଧୁ, ଇଏ ହେଉଛି ଲବ ହାଁସଦା। ଦେଶରୁ ଦେଶ ବୁଲେ, ଦେଶର ଚାଲିଚଳନି ଲୋକଙ୍କୁ ଦେଖାଏ, ଯେଉଁଥିପାଇଁ ଲୋକ ଟିକିଏ ନୁହଁ, ଥୋଡ଼ିଏ ଥୋଡ଼ିଏ ଭଲ ପାଇବା ଦେଇଛନ୍ତି। ଆଉ ସେ ଥୋଡ଼ିଏ ଭଲ ପାଇବା ପାଇଁ ଲବ ଉତୁରୁଛି। ଲବ ରାତି ଅଧରେ ଯେଉଁ କଥା ହୋଇଛି, ତାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଖାଲି ଭାଇରାଲ ହେଉନି, ଏ ମୋବାଇଲରୁ ସେ ମୋବାଇଲ ଘୁରି ବୁଲୁଛି। ସନ୍ଦେହ କରି ଗୋଟେ ପ୍ରେମିକାକୁ ମାରି ଦେଇଛି। ଦର୍ଶକ ବନ୍ଧୁ, ଏକଥା ଆମେ ନୁହଁ, ଏକଥା ପ୍ରେମିକାର ଭାଇ କହିଛି। ଯେତେବେଳେ ଲବର ପ୍ରେମିକାର ମୃତ୍ୟୁ ହୋଇଛି ଆଉ ଲବର ଭାଇ ଥାନାରେ ଅଭିଯୋଗ କରିଛି, ସେତେବେଳେ ଲବ ତମେ କୋଉଠି, ଏଠି, ସେଠି ନା ଆଉ କୋଉଠି? ଲୋକେ ଶୁଣିଲେଣି ଲବ କୁଆଡେ ତିନିଟା ବାହା ହୋଇଛି, ଗୋଟେ ମୟୂରଭଞ୍ଜରେ, ଗୋଟେ ଭଦ୍ରକରେ, ଆଉ ଗୋଟେ ଚାଲିଗଲାଣି। ଦର୍ଶକ ବନ୍ଧୁ, ରାତି ସାରା ଅନିଦ୍ରା ରହି ଲବ କରୁଥିଲା କଣ, ଏ ଭିଡିଓ ଏ ଅଡିଓରୁ ସ୍ପଷ୍ଟ ଜଣାପଡୁଛି।
उसके बाद वो मेरे को बोला है कि ए, किसके साथ सो रहे तू, तो किसके साथ कर रहे, इसलिए कैमरा बंद किया, ऐसा करके बोला मेरे को। मेरा एक भी गलती नहीं है।
ये नहीं, मैं किसको रूम में लेके आया हूँ। बहुत जलील किया है, बहुत जलील किया है मेरे को, बहुत ज्यादा, कि मैं अगर उसको छोड़ दूँ भी, मैं वो सोचते सोचते ना ईगो हर्ट हो जाएगा, गुस्सा आएगा, मैं मतलब क्या कर देगा, इस टाइप का मेरा जिंदगी हो चुका है।
ଦର୍ଶକ ବନ୍ଧୁ, ପ୍ରେମିକା ଜଣକ କହିଥିଲା ଯେ ମତେ ନିଦ ମାଡ଼ିଲାଣି, ଆଉ ଲବ କହିଲା ଯେ ତୁମେ କ୍ୟାମେରା ଅନ୍ କରି ଶୋଇପଡ଼। ଆଉ ସେ କ୍ୟାମେରା ଅନ୍ କରି ଦୂରରେ ରଖି ଶୋଇପଡ଼ିଥିଲା ପ୍ରେମିକା ଜଣକ। ଇନଷ୍ଟାଗ୍ରାମରେ ଲିମିଟ୍ ଥାଏ, ଲିମିଟ୍ ସରିଗଲା, ଫୋନ୍ କଲ୍ କଟିଗଲା। ଆଉ ତାପରେ ଲବ ଯେତେ କଲ୍ କଲେ ବି ଯୁବତୀ ଉଠାଇଲା ନାହିଁ, କାରଣ ସେ ନିଦରେ ଶୋଇପଡ଼ିଥିଲା। ଯାହାକୁ ସନ୍ଦେହ ଦୃଷ୍ଟିରେ ଦେଖିଲା ଲବ, ଆଉ ଯାହା ନାହିଁ ତାହା ମନକୁ ଆସିଲା, ସବୁ କହି ପକାଇଲା। ସରଳ ଝିଅଟା ସହି ପାରିଲାନି, ଜୀବନ ହାରିଦେଲା। ବାସ୍, ଏଇଟା ଥିଲା ଘଟଣା। ଆଉ ତାପରେ ଲବର ଗୋଟିଏ ଗୋଟିଏ କଥା ସାମ୍ନାକୁ ଆସିଲା। ଆଉ ଏବେ ସମସ୍ତେ କହୁଛନ୍ତି, ଲବ ତମେ କୋଉଠି, ଏଠି ସେଠି ନା ଆଉ କୋଉଠି? ତମେ କୁଆଡ଼େ କହୁଥିଲ, ଆମେ କହିବୁନି, ଲୋକେ କହୁଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ତ ଭିଡ଼ିଓ ଦେଖି ସାରିଲେ। ତ ଆପଣଙ୍କୁ କ'ଣ ଲାଗୁଛି, ଲବ ଭାଇ ଏମିତି କରିଛନ୍ତି ନା ଏଗୁଡ଼ା ସବୁ ଫେକ୍ ନ୍ୟୁଜ୍? ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଏସବୁ ନ୍ୟୁଜ୍ ଦେଖି ମୋତେ ବି ୟାର ଭଲ ଲାଗୁନି। ତ ଆପଣ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ରହୁଛି ଗାଇଜ୍, ଦେଖା ନେକ୍ସଟ ବ୍ଲଗ୍ରେ। ଟିଲ୍ ଟାଟା,